Good morning, hello friends, କେମିତି ଅଛନ୍ତି ଆପଣମାନେ? ତ ସକାଳୁ ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କରିଦେଲିଣି ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ welcome back to my channel. My channel is Odia Vlog by Snigdha. ତ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତ ଚାଲନ୍ତୁ, ମର୍ଣ୍ଣିଂରୁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ପାଗ ତ ଏମିତି କରିଛି, ଏତେ ଥଣ୍ଡା ଲାଗୁଛି। ତାପରେ ମୋର ବି ଦେହ ଟିକେ ଭଲ ନାହିଁ, ମୁଁ ସେଥିପାଇଁ 2 ଦିନ ହେଲାଣି ଭିଡ଼ିଓ ବି ପକେଇନି। ତ ଆଜି ଭାବିଲି ଭିଡ଼ିଓଟି ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ଭିଡ଼ିଓ ଆମେ ଷ୍ଟାର୍ଟ କରିଦେବା। ତ ମୁଁ ମୋର ଚା ଫା ପିଇକି ଏଇଠି ବସିଛି ଟିକେ ଆଉ ଟିଭି ଦେଖୁଛି। ତ ଗାଧୁଆ ପାଧୁଆ ହେଇନି, ଗାଧୁଆ ପାଧୁଆ ହେବ। ଥଣ୍ଡା ଲାଗୁଛି, ତ ଚା ପିଇକି ଟିକେ ବସିଛି। ତ ତାପରେ ଆମେ ଗାଧୁଆ ପାଧୁଆ କରିକି ଆମର ନିତ୍ୟକର୍ମ ସାରିବା, ଠାକୁର ପୂଜା, ରୋଷେଇ ବାସେଇ। ତ ସକାଳୁ ପୁଅ ସ୍କୁଲ ପଳେଇଲେଣି, ବ୍ରେକଫାଷ୍ଟ ଆମର ହେଇନି, ହେବ। ତ ଖାଲି ପୁଅ ଟିଫିନ୍ ନେଇକି ଯାଇଛି। ତ ପିଠଉ କାଲି ବାଟିକି ରଖିଥିଲି, ତ ପିଠା ସାର୍ ପିଠା ଖାଇଦେବେ, ମୁଁ ବି ସେ ପିଠା ଖାଇଦେବି। ଆଉ ଚାଲନ୍ତୁ ଆଗକୁ କ'ଣ କ'ଣ। ତ ସାଙ୍ଗମାନେ, ମୋର ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଗଲାଣି। ଆଉ ଏଇଠି ଦେଖନ୍ତୁ, କ୍ଷୀର ବସିଛି। ଆଉ ଏଠି ମୋ ପିଠଉ କାଢ଼ିଛି, ସାର୍ ପିଠା ଖାଇବେ। ଆଉ ଏଇଠି ଅଛି ବନ୍ଧାକୋବି ତରକାରୀ, ଏଇଟା ଚଟଣି, ମିଠା ବି ଅଛି। ତ ଚାଲନ୍ତୁ ବନେଇଦେବା, ସାର୍ ଖାଇକି ବାହାରିବେ ଡ୍ୟୁଟି, ଡେରି ହେଲାଣି। ତ ମୁଁ ବନଉଛି। ସକାଳେ ପୁଅ ପାଇଁ ବନେଇଥିଲି, ଏଇଠି ଦେଖନ୍ତୁ, ହେଲା ଆମର ବ୍ରେଡ଼୍ ଟିକି ବନେଇଥିଲି, ତାକୁ ନେଇକି ଯାଇଛି ସେ ଟିଫିନ୍। ବ୍ରେଡ଼୍ ଟିକି ଆଉ କେକ୍, ଟମାଟୋ ସସ୍, ସେତିକି ସେ ନେଇକି ଯାଇଛି ଟିଫିନ୍। ସକାଳ ଭିଡ଼ିଓ କରି ଜଲ୍ଦି ଜଲ୍ଦି ଲେଟ୍ ହେଇଯାଉଛି। ଟିଫିନ୍ ବନେଇବାଟା ବନେଇଥିଲେ ହେଇଥାନ୍ତା, ବନେଇନି। ତ ଯଦି ଆପଣ ରେସିପି ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ମୁଁ ରେସିପି ଦେଇଦେବି ଆପଣଙ୍କୁ ବ୍ରେଡ଼୍ ଟିକିର। ଅନ୍ଧାର କରିଦେବା। ସାର୍ ତାପରେ ତ ଏଇଠି ମୋର ବି ପିଠା ରେଡ଼ି ହେଇଛି। ମୋ ପାଇଁ ବି ଚାଲିଛି, ଖାଇଦେବା। ଆଣିଦେବ ନା ଆସିଲା ବେଳେ ଆଣିବ? ଗୋଟା ଗରମ ମସଲା ଟିକେ ଆଉ ଚଟଣି ସାଙ୍ଗେ ଖାଇଲେ ବଢ଼ିଆ ଲାଗୁଛି ଚଟଣି। ଆଳୁ ଧନିଆ ପତ୍ର ବାଟିବି ନା, ବାଟିକି ରଖିଦେଲେ ଯେତେବେଳେ ଚଟଣି ଖାଇବେ। ଆମେ ଖାଇସାରିଲୁଣି। ତ ଏବେ ମୋର ଏଠି କପଡ଼ା ପଡ଼ିଛି ୱାସିଂ ମେସିନ୍ରେ, କପଡ଼ା ହେଇନି, ଆଉ ଟିକେ ପରେ ହେବ। ତ କମ୍ଫର୍ଟ ଟିକେ ପକେଇଦେବା। ତ ମୁଁ ଦେଖନ୍ତୁ କାମ କରୁଛ, ପଇସା ମିଳିବନି, ବୁଝିପାରିଲ? ଏମିତି କାମ କଲେ ପଇସା ମିଳିବନି। ଟିକେ ଚା ବସେଇକି ପିଇଦେବି, ତାପରେ ରୋଷେଇ ପାଇଁ ଦେଖିବା। ଭାବୁଛି ବିରିୟାନୀ ବନେଇକି ଖାଇଦେବି। ମେଘୁଆ ପାଗରେ କିଛି ଇଚ୍ଛା ବି ହେଉନି ତରକାରୀ ପତ୍ର, ସାଧାରେ ତ ଆହୁରି ଇଚ୍ଛା ହୁଏନି। ତ ମୋତେ ସୁବିଧା ହିଁ ହୁଏ, ବିରିୟାନୀ ବନେଇଦେଲ, ରାଇତା ବନେଇଦେଲ, ବାସ୍ ଖାଇଦେବ ଆରାମସେ ପେଟ ଭରିକିନା। ପୁଅ ବି ଭଲ ପାଏ, ସେଇଥିପାଇଁ ମୋତେ ଭଲ ଲାଗେ। ଖିଚୁଡ଼ି ହେଲା, ବିରିୟାନୀ ହେଲା, ପଲଉ, ଫ୍ରାଏ ରାଇସ୍ ହେଲେ ଟିକେ ତରକାରୀ ଦରକାର, କିନ୍ତୁ ବିରିୟାନୀ, ଖିଚୁଡ଼ି ଏଗୁଡ଼ାରେ ସବୁ ତାର ଖାଲି ହେଲେ ସେ ଖାଇଦିଏ। ତ ଏଇଠି ଚା ବସେଇଦେବା। ଚା ମୋର ଦୁଇଥର ହେଇସାରିଲାଣି। ଏମିତି ମୁଁ କାଲି 2 ଦିନ ଭିଡ଼ିଓ ପକେଇନି। ମୋ ବୋଉ କହୁଛି, ହଁ, ଭିଡ଼ିଓ ପକେଇନ କାହିଁକି, କ'ଣ ପାଇଁ ଭିଡ଼ିଓ ପକଉନ? ମୁଁ କହିଲି, ଇଚ୍ଛା ହେଲାନି ନା, ଇଚ୍ଛା ନହେଲେ ହେବ କି? ମୋ ପୁଅ ମୋତେ ମୋଟିଭେଟ୍ କରୁଛି ବେଶୀ ଆହୁରି। ଆଜି କାହିଁ କଲନି, କ'ଣ ପାଇଁ, ଯାହା ହେଇଥିଲା ସବୁ ଉଠେଇକି ଦେଇ ଦେଇଥାନ୍ତ। ମୋତେ କାହିଁ କାଲି ମୁଁ ଟୋଟାଲି ଉଠେଇ ହିଁ ନାହିଁ। ତ ତାପରେ ଯେଉଁ ଭଳିଆ ଯେଉଁଗୁଡ଼ାକ ଅଛି ଭିଡ଼ିଓ ଗୁଡ଼ା, ସେଗୁଡ଼ା ଏଠୁ ଫାଳେ ସେଠୁ ଫାଳେ ଅଛି, ସେଇଥିପାଇଁ ମୁଁ ପକେଇଲି। ଚାଲନ୍ତୁ, ମୋର ଚାଟା ଫୁଟୁ। ଚା ଫୁଟି ସାରିଲା ପରେ ଏମିତି ପାଗ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଦେଖିପାରୁଥିବେ ତ ଝରକା ପଟରୁ ପୁରା ମେଘୁଆ ପାଗ। ଚା ସେଇଥିପାଇଁ ବହୁତ ହେଇଯାଉଛି, ଗ୍ୟାସ୍ ବି ହେଇଯାଉଛି ମୋର।
ଗ୍ୟାସ୍ କ'ଣ, ଦାନ୍ତ ବଥା ଛାଡ଼ିଲା, ଦାନ୍ତ ବଥାରୁ ଫେରେ ପେଟ ଖରାପ, ପେଟ ଖରାପରୁ କେତେବେଳେ ମୁଣ୍ଡ ବିନ୍ଧୁଛି, କେତେବେଳେ ଜ୍ୱର ଆସୁଛି, କେତେବେଳେ କ'ଣ, ଦେହ ହିଁ ଭଲ ରହୁନି। କ'ଣ ପାଇଁ ରହୁନି ମୁଁ ତ ଜାଣିନି। ଆଉ ଚାଟା ହେଇଯାଉ। ସାର୍ ତାଙ୍କର ଚଲେଇଛନ୍ତି ନ୍ୟୁଜ୍ ମୋବାଇଲରେ, ଆମେ ଟିଭି ଦେଖିବା। ମୋ ଚାଟା ହେଇଯାଉ। କପଡ଼ା ହେଇନି, କପଡ଼ା ହେଲେ ଯିବି ଶୁଖେଇବି। ତ ମୋର ଏବେ 1:30 ହେଇଗଲାଣି। ତ ମୁଁ ପଳେଇ ଆସିଛି ଏବେ ବନେଇବା ପାଇଁ, ରୋଷେଇ କରିବା ପାଇଁ। ତ ମୋର ଏଇଠି ଦେଖନ୍ତୁ, ମ୍ୟାରିନେଟ୍ କରିକି ରଖିଛି, ମାନେ ପରିବାକୁ ମ୍ୟାରିନେଟ୍ କରିକି ରଖିଦେବି ଅଧା ଘଣ୍ଟା, ତାପରେ ମୁଁ ବନେଇବି। ତ ଏଇଠି ଧନିଆ ପତ୍ର ଗୁଡ଼ା ସବୁ ଖରାପ ହେଇ ଆସିଲାଣି, ତ ତାକୁ ବାଟିଦେବି, ଚଟଣି ବାଟିଦେବି, ଆଉ ଟିକେ ପକେଇବି ତ ସେଥିପାଇଁ। ଆଉ ମୋର ଗାର୍ଡ଼େନରେ ହେଇଥିଲା, ଛୋଟ ଗାର୍ଡ଼େନରେ ହେଇଥିଲା ଛୋଟ ଛୋଟ ପୁଦିନା ଗଛ। ତ ପୁଦିନା ତ ପକେଇବା ନିହାତି ଦରକାର ବିରିୟାନୀରେ। ଆଉ ଏଇଠି ରହିଲା ମୋର ବିରିୟାନୀ ଚାଉଳ, ରିଫାଇନ୍, ପନିର। ପନିରଟା କାଟିନି, କାଟିକି ମ୍ୟାରିନେଟ୍ କରୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା କାମ।
ଆଉ ରୋଷେଇ ଘର ତ ଦେଖିଥିବେ କେମିତି ପଡ଼ିଛି, ପୁରା ଖରାପ ହେଇଗଲାଣି ପତ୍ରଟା, ପୁରା ଆଇଁଷିଆ ଆଇଁଷିଆ ଗନ୍ଧ ହେଉଛି। ତ ମୁଁ ୟାକୁ ଭଲସେ ଧୋଇକି ତାକୁ ଚଟଣି ବାଟିକି ରଖିଦେବି। ତ ଆମେ ଆକୁ ଆଗରେ ମ୍ୟାରିନେଟ୍ କରିକି ରଖିଦେବା। ପଡ଼ିଛି ରୋଷେଇ ଘର, ସାଙ୍ଗେ ସାଙ୍ଗେ ରୋଷେଇ କଲା ନା ସାଙ୍ଗେ ସାଙ୍ଗେ। ତ ଏଇଠି ମୁଁ ପୁଦିନା ଧନିଆକୁ କାଟି ନେଉଛି। ତାପରେ ତା ଦେହରେ ମୁଁ ଗୋଳେଇକି ଅଳ୍ପ କିଛି ପକେଇବି, ତା ଦେହରେ ଗୋଳେଇବି, ଆଉ କିଛି ବନେଇବି। ଆଉ କାମ ଅଛି ତ କ'ଣ ଗୋଟେ ପିଆଜ ରସୁଣ କିଛି କହିବାର ନାହିଁ, ଖାଲି ଉଠା।
ଏଇଟା ମୋର କାଲି ପେଟ ଖରାପ ହେଇଥିଲା ବୋଲି ବାପା ଆଣିଥିଲେ। ଗରମା ଗରମ ବିରିୟାନୀ ଖାଅ, ଖାଇକିନା କୁହ ଜଲ୍ଦି। କ'ଣଟା ଅଳ୍ପ ହିଁ ଦେଇଛି।
ରାଇତା ଖାଇବି।
ରାଇତା ଖାଇବୁନି? ମୋତେ ଦେଇଦେବୁ, ଖା। କେମିତି ଲାଗୁଛି? ଠିକ୍ ଅଛି, ସବୁ ପରଫେକ୍ଟ। ତୋର ଲୁବୁନ, ତାପରେ ମୁଁ ଖାଇବି। କେମିତି ଲାଗୁଛି?
ଗରମ ଖାଇଦେବି।
ଭାତ ଖାଇସାର ନା, କିଏ ଖାଇଦେଉଛି କି ତୋର?
ମୁଁ ତ ଖଟା ମିଠା।
ହଁ।
ନା, ରେଡ୍ ରେଡ୍।
ଭଲ ଲାଗୁଛି ନା? ଆଉ ଟିକେ କ'ଣ?
ଆଉ ଟିକେ କଣ ପାଗ ବିଗିଡ଼ିଛି।
ଏବେ କପଡ଼ା ଆଣି ଆସିବା। କ'ଣ ହେଲା?
ସେମିତି।
ପୁରା ଏତେ ଭାव ଭାव ହଉଛନ୍ତି ନା, ଦିନ ରାତି 24 ଘଣ୍ଟା।
ତାକୁ ନବ, ଇଏ ନବ।
ତ ଏବେ କାମ ଦାମ ସବୁ ସରିଲା, ଏଠି କପଡ଼ା ଉଠେଇକି ରଖିଦେବା। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମୋର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇ ଆସିବ। ତ ରହୁଛି, ବାଏ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ବାଏ।